ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଥାର୍ଡ଼ ସେମିଷ୍ଟରର ହିଷ୍ଟ୍ରି ଅନର୍ସ ଯେଉଁମାନଙ୍କର ବି ରହିଛି, ଠିକ୍ ଅଛି ପିଲାମାନେ, ହିଷ୍ଟ୍ରି ଅନର୍ସ ଯେଉଁମାନଙ୍କର ରହିଛି ସେମାନଙ୍କର ମେଜର ପେପର 6। ଆଜି ତ ପିଲାମାନେ ଆପଣମାନଙ୍କର ଥିଲା ମେଜର ପେପର 5ର ଏକ୍ଜାମ୍। ଆସନ୍ତାକାଲି ଆପଣମାନଙ୍କର ଯେଉଁ ରହିଛି ମେଜର ପେପର 6ର ଏକ୍ଜାମ୍, ତା'ର କିଛିଟା ସିଲେକ୍ସନ୍ କୋଶ୍ଚିନ୍ ପିଲାମାନେ ଆପଣମାନଙ୍କ ପାଇଁ ମୁଁ ଆଣିଛି, ଯେଉଁଟାକି ଆସନ୍ତାକାଲି ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର ଯେଉଁ ବର୍ତ୍ତମାନ +3ର ଥାର୍ଡ଼ ସେମିଷ୍ଟର ଚାଲିଛି, NEP 2020 ଅଣ୍ଡରରେ ଯେଉଁମାନେ ବି ଆଡ଼ମିସନ୍ କରିକି ଉତ୍କଳ ୟୁନିଭର୍ସିଟିର ଯେକୌଣସି ଡିଗ୍ରୀ କଲେଜ ଗୁଡ଼ିକରେ ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି, ଆପଣମାନଙ୍କର ଯେଉଁ ଥାର୍ଡ଼ ସେମିଷ୍ଟର ଚାଲିଛି ସେଇ ସେମିଷ୍ଟରରେ ଆପଣମାନଙ୍କର ଆସିଯିବ। ହିଷ୍ଟ୍ରି ଅନର୍ସ ଯେଉଁମାନେ ରଖିଛନ୍ତି ସେମାନଙ୍କର ମେଜର ପେପର 6ରେ ଏଇସବୁ ପ୍ରଶ୍ନ ଗୁଡ଼ିକ ଆସିଯିବ। ତେଣୁ କରିକି ଯଦି ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବୁ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ପିଲାମାନେ ଟିକେ ସେୟାର କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ଭଲ ପାଇବା ରହିଲେ ମୁଁ ତାପରେ ଆପଣମାନଙ୍କ ପାଇଁ ମେଜର ପେପର 7ର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆଣିବି। ତା ସହିତ କେବଳ ଏଇ ସେମିଷ୍ଟର ନୁହେଁ, ଆଗକୁ ଯେତେଟା ବି ସେମିଷ୍ଟର ଆପଣମାନେ ଦେବେ ସବୁ କିଛିର ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିବି, ଠିକ୍ ଅଛି। ତେଣୁ କରିକି ସବୁ ସାଙ୍ଗସାଥିମାନଙ୍କ ପାଖକୁ ପିଲାମାନେ ଟିକେ ସେୟାର କରିଦିଅନ୍ତୁ, ଆଉ ଜୁନିୟର ସିନିୟର ଯେଉଁମାନେ ବି ରହିଲେ ସମସ୍ତଙ୍କୁ ମଧ୍ୟ ଟିକେ ସେୟାର କରିଦେବେ। ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଲେ ଆମେ ଆପଣମାନଙ୍କୁ ମାନଙ୍କ ପାଇଁ ସବୁ ସେମିଷ୍ଟରରେ ସିଲେକ୍ସନ୍ କୋଶ୍ଚିନ୍ ଆଣିବା, ସମସ୍ତେ ମିଶିକି ପଢ଼ିବା, ଠିକ୍ ଅଛି। ଚ୍ୟାନେଲରେ ନଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଆସିବ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି ପିଲାମାନେ, ମୁଁ ଆପଣମାନଙ୍କୁ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଥିରେ ଯୋଡ଼ି ହେଇଯିବେ। କାରଣ ସମସ୍ତେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯଦି ରହନ୍ତି ତାହେଲେ ସବୁ ପ୍ରକାରର ଇନଫର୍ମେସନ୍ ଆପଣମାନେ ପାଇପାରିବେ, ଯେମିତିକି ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍ ହେଉ କିମ୍ବା ଆପଣମାନଙ୍କର କୌଣସି ନୋଟିସ୍ ହେଉ, ଫର୍ମ ଫିଲ୍ଅପ୍ ନୋଟିସ୍ ହେଉ କିମ୍ବା ଆପଣମାନଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନେ ସେଇ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣମାନଙ୍କର ମେଜର ପେପର 6ର କ'ଣ କ'ଣ ସବୁ କୋଶ୍ଚିନ୍। ଫାଷ୍ଟ ମୁଁ ଆପଣମାନଙ୍କୁ ଏଠି ସର୍ଟ କୋଶ୍ଚିନ୍ ଗୁଡ଼ିକ କହିଦେଉଛି, ମିନ୍ସ ଆପଣମାନଙ୍କର 2 ମାର୍କ କୋଶ୍ଚିନ୍ ଗୁଡ଼ିକ। ନେକ୍ସଟ ଆପଣମାନଙ୍କୁ ମୁଁ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ତାପରେ କହିବି। ଓକେ, ଦେଖନ୍ତୁ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖନ୍ତୁ। ହେଲା, ପରିବର୍ତ୍ତନର ସମସ୍ୟା କ'ଣ, ଇଏ ଆପଣମାନଙ୍କର ପିଲାମାନେ 2 ମାର୍କ କୋଶ୍ଚିନ୍ ଆସିପାରିବ। ଆର୍ଥିକ ବିସ୍ତାର କ'ଣ, ଆର୍ଥିକ ବିସ୍ତାର ମଧ୍ୟ ଆପଣମାନଙ୍କର 2 ମାର୍କ କୋଶ୍ଚିନ୍ ଆସିପାରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ଏସବୁ ପଢ଼ିଥିବେ ନିହାତି ଭାବରେ, ଯେଉଁଟାକି ହିଷ୍ଟ୍ରି ଅନର୍ସ ପିଲାମାନେ ହିଷ୍ଟ୍ରି ଅନର୍ସର ମେଜର ପେପର 6ର ଇଏ ହେଉଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ତାପରେ ଏଠି ଆପଣମାନଙ୍କୁ କହିଦେଲି ଆର୍ଥିକ ବିସ୍ତାର ପରେ ଏଠି ଆପଣମାନେ ଦେଖନ୍ତୁ ଦେଇଦେଲା କ'ଣ ନା ଶିଳ୍ପ ଉତ୍ପାଦନର ଅର୍ଥ ଲେଖ, ଶିଳ୍ପ ଉତ୍ପାଦନର ଅର୍ଥ ଲେଖ, ଇଏ ଆପଣମାନଙ୍କର 2 ମାର୍କ କୋଶ୍ଚିନ୍ ଆସିପାରିବ। ନେକ୍ସଟ ଦେଇଛି ବ୍ୟାପାର ଓ ବାଣିଜ୍ୟ କ'ଣ, ଇଏ ମଧ୍ୟ ଆପଣମାନଙ୍କର 2 ମାର୍କର କୋଶ୍ଚିନ୍ ଆସିପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଇଛି ନଗର ବିକାଶ କ'ଣ, ଇଏ ମଧ୍ୟ ଆପଣମାନଙ୍କର 2 ମାର୍କ ପ୍ରଶ୍ନ ଆସିପାରିବ। ହେଲା, ତାପରେ ଏଇଠି ଦେଖନ୍ତୁ ଆଉ କ'ଣ ଦେଇଛି, ନଗର ଜୀବନର ଦୁଇଟି ବୈଶିଷ୍ଟ୍ୟ ଲେଖ, ଇଏ ମଧ୍ୟ 2 ମାର୍କ କୋଶ୍ଚିନ୍ ଆସିପାରିବ। ଶିଳ୍ପୀ କିଏ, 2 ମାର୍କ କୋଶ୍ଚିନ୍ ଆସିପାରିବ। ବଜାର ବ୍ୟବସ୍ଥା କ'ଣ, ଇଏ ମଧ୍ୟ ଆପଣମାନଙ୍କର 2 ମାର୍କର ସର୍ଟ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ନିହାତି ଭାବରେ ଆସନ୍ତାକାଲି ଆପଣମାନଙ୍କର ଯେଉଁ ମେଜର ପେପର 6 ରହିଛି ହିଷ୍ଟ୍ରି ଅନର୍ସର ଆପଣମାନଙ୍କର ନିହାତି ଭାବରେ ଏ କୋଶ୍ଚିନ୍ ଗୁଡ଼ିକ ଆସିଯିବ। ଏବେ ଜାଣିବା ଆଉ କିଛିଟା ସର୍ଟ କୋଶ୍ଚିନ୍। ଦେଖନ୍ତୁ କ'ଣ ଦେଇଛି, ଆଭ୍ୟନ୍ତରୀଣ ବ୍ୟାପାର କ'ଣ, ଇଏ ମଧ୍ୟ 2 ମାର୍କ କୋଶ୍ଚିନ୍ ଆସିବ। ସମୁଦ୍ର ବ୍ୟାପାର କ'ଣ, ଇଏ ମଧ୍ୟ 2 ମାର୍କ କୋଶ୍ଚିନ୍ ଆପଣମାନଙ୍କର ଆସିଯିବ। ଆଉ ଯଦି ଦେଖିବା ସର୍ଟ କୋଶ୍ଚିନ୍ 2 ମାର୍କରେ ଆଉ କ'ଣ ଆସିପାରିବ, ଅନ୍ୱେଷଣ ଯାତ୍ରାର ଉଦ୍ଦେଶ୍ୟ କ'ଣ, ଅନ୍ୱେଷଣ ଯାତ୍ରାର ଉଦ୍ଦେଶ୍ୟ କ'ଣ। ତାପରେ ଏଠି ଦେଖନ୍ତୁ ଦେଇଛି ସମୁଦ୍ର ଯାତ୍ରା କ'ଣ, ଇଏ ମଧ୍ୟ 2 ମାର୍କ ଆସିବ। ନେକ୍ସଟ ଦେଇଛି ଅନ୍ୱେଷଣର ଅର୍ଥ କ'ଣ, ଅନ୍ୱେଷଣର ଅର୍ଥ କ'ଣ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏଇ ଭିତରୁ ହିଁ ଆପଣମାନଙ୍କର ଆସିବ, ୟା ବାହାରୁ ଆଉ କ'ଣ କୋଶ୍ଚିନ୍ ଆସିବ କି, ୟା ବାହାରୁ ଆଉ କିଛି କୋଶ୍ଚିନ୍ ଆସିବନି। ଯେତିକି ବି ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଉଛି ଆପଣମାନଙ୍କୁ ସେତିକି ହିଁ ଆପଣମାନଙ୍କର ଆସିବ। ବାକି ରହିଲା କି ଆପଣମାନେ ଟିକେ ୱାର୍ଡ଼ ଗୁଡ଼ିକୁ ଭଲସେ ଦେଖିଥାନ୍ତୁ, କେଉଁଭଳି ଭାବରେ କେମିତି କ'ଣ କୋଶ୍ଚିନ୍ ଆସୁଛି, ସେଇ ରିଲେଟେଡ଼ ଯାହା ବି ଆପଣ ପଢ଼ିକି ଯାଇଥିବେ, ଯାହା ବି କୋଶ୍ଚିନ୍ ଆସିଥିବ ଆପଣମାନେ ଆନ୍ସର୍ ଲେଖିକି ଆସିବେ, କେହି ବି ଛାଡ଼ିକି ଆସିବେନି। ହେଲା, ଯାହା ବି ପଢ଼ିକି ଯାଇଛନ୍ତି ଆପଣମାନେ ଲେଖିକି ଆସିବେ। ଲେଖିକି ଆସିଥିଲେ ଯିଏ ବି ଖାତା ଦେଖିବ ନାଇଁ ପିଲାଟା ପଢ଼ିଛି କି ଲେଖିଛି ବୋଲିକି ସେ ମାର୍କ ଦେଇପାରିବ। ଯଦି କିଛି ନ ଲେଖିକି ଆସିଥିବେ, ବ୍ଲାଙ୍କ ପେପର୍ ଛାଡ଼ିଦେବେ, ଏଇଥିଲାଗି ପିଲାମାନଙ୍କର ବ୍ୟାକ୍ ଲାଗିଯାଉଛି ପିଲାମାନେ। ହେଲା, ବାକି ରହିଲା କି ପ୍ରପର୍ ଆନ୍ସର୍ ମୁଁ ଯଦି ପଢ଼ିକି ଆସିନି ପ୍ରପର୍ ଆନ୍ସର୍ଟା ମୋତେ ଦରକାର, କିନ୍ତୁ ଯଦି ସେଇଟା ଆପଣମାନେ ଭାବିକି ଛାଡ଼ିକି ଆସିଲେ ସେଇଟା ଆପଣମାନଙ୍କର ବ୍ୟାକ୍ ଲାଗିବ। ହେଲା, ଆଉ ଥିଓରିରେ ତ କିଛି ମାନେ 8 8ରୁ କିଏ ତ 8 ଦେଇଦେବେନି ନା, ଯେମିତି ହେଲେ ବି ଯିଏ ଯେତେ ଭଲ ଲେଖିଲେ ମଧ୍ୟ 1-2 ମାର୍କ ସେମାନଙ୍କର ମାଇନସ୍ ହେବ। ହେଲା କି, ତେଣୁ କରିକି 7 ମାର୍କ 6 ମାର୍କ ଏଭଳି ଭାବରେ ସେମାନେ ପାଇବେ। ହେଲା, ତେଣୁ ଛାଡ଼ିକି ଆସିବା ଅପେକ୍ଷା ଲେଖିକି ଆସିବା ଭାରି ବହୁତ ବେଟର୍ ଆମମାନଙ୍କ ପାଇଁ। ଓକେ, ସମୁଦ୍ର ଯାତ୍ରା କ'ଣ ଆପଣମାନଙ୍କୁ କହିଲି। ନେକ୍ସଟ ଅନ୍ୱେଷଣର ଅର୍ଥ କ'ଣ ସେଇଟା ମଧ୍ୟ ଆପଣମାନଙ୍କୁ କହିଲି। ତାପରେ ଏଇଠି ଦେଖିବା ଆମେରିକା ବିଜୟ କ'ଣ? ଇଏ ମଧ୍ୟ 2 ମାର୍କ କୋଶ୍ଚିନ୍ ଆସିପାରିବ। ଉପନିବେଶ କ'ଣ? ନେକ୍ସଟ କୋଶ୍ଚିନ୍ ଦେଇଛି ଖଣି କାମ କ'ଣ? ହେଲା, ଏସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ପିଲାମାନେ ଆସିଯିବ ମେଜର ପେପର 6 ହିଷ୍ଟ୍ରିର। ହେଲା, ତାପରେ ଆଉ କିଛି କୋଶ୍ଚିନ୍ ଦେଖିବା। ଖଣି କାମ କହିଲି, ଏଠି ଗୋଟେ ଦେଇଦେଲା କ'ଣ, ଚାଷ କ୍ଷେତ୍ର କ'ଣ, ବା ଆମେ ତାକୁ କହିପାରିବା କ'ଣ, ପ୍ଲାଣ୍ଟେସନ୍ କ'ଣ। ତାପରେ ଆଫ୍ରିକୀୟ ଦାସ କିଏ? ଆଫ୍ରିକୀୟ ଦାସ କିଏ? ଏଠି ଦାସ ପ୍ରଥା କ'ଣ? ଏ ମଧ୍ୟ ସର୍ଟ କୋଶ୍ଚିନ୍ ଆପଣମାନଙ୍କର ଆସିପାରିବ। ଏଠି ତାପରେ ଦେଇଛି ସୁନା ଓ ରୂପା ଖଣିର ଗୁରୁତ୍ୱ ଲେଖ। ସୁନା ଓ ରୂପା ଖଣିର ଗୁରୁତ୍ୱ। ତାପରେ କ'ଣ ଦେଲା ଦେଖନ୍ତୁ, ମାନବତାବାଦୀ କ'ଣ, ମାନବତାବାଦୀର ବୈଶିଷ୍ଟ୍ୟ, ପୁନର୍ଜାଗରଣ ସାମାଜିକ ମୂଳ କ'ଣ, ତାପରେ ମାନବତାବାଦୀ କାହାକୁ କୁହାଯାଏ, ପୁନର୍ଜାଗରଣର ଅର୍ଥ କ'ଣ। ଏଇଠି ଆପଣମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ହିଁ ଆପଣମାନେ ପାଇଯାଉଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏସବୁ ହିଁ ଆପଣମାନଙ୍କର ଆସନ୍ତାକାଲି ଆସିବ। ମାନେ ଏଥିରୁ ଲଙ୍ଗ କୋଶ୍ଚିନ୍ ମଧ୍ୟ ପିଲାମାନେ ଆସିପାରିବ। ଏଇଠି ଏକା ଦେଖନ୍ତୁ କେତେଟା କୋଶ୍ଚିନ୍ କ୍ରିଏଟ୍ ହେଉଛି। ମାନବତାବାଦୀ କ'ଣ, ମାନବତାବାଦୀର ବୈଶିଷ୍ଟ୍ୟ, ମାନବତାବାଦୀ କାହାକୁ କୁହାଯାଏ, ଏଇ ତିନିଟାକୁ ସେ ମର୍ଜ କରିକି ମଧ୍ୟ ଆପଣମାନଙ୍କର 5 ମାର୍କରେ ପକାଇ ଦେଇପାରେ, ବା 8 ମାର୍କ ଯେଉଁ ଆପଣମାନଙ୍କର କୋଶ୍ଚିନ୍ ଗୁଡ଼ିକ ରହିଛି, ଲଙ୍ଗ କୋଶ୍ଚିନ୍ ଗୁଡ଼ିକ, ସେଇଥିରେ ମଧ୍ୟ ଆପଣମାନଙ୍କର ଆସିଯିବ। ତେଣୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ଭଲସେ କ୍ଲିୟର ହେଇଯାଆନ୍ତୁ, ଲଙ୍ଗ କୋଶ୍ଚିନ୍ ଅଟୋମେଟିକ୍ ହେଇଯିବ, ବା ଲଙ୍ଗ କୋଶ୍ଚିନ୍ ଆପଣମାନେ ଯଦି କ୍ଲିୟର ହେଇଯାଉଛନ୍ତି, ସର୍ଟ କୋଶ୍ଚିନ୍ ଅଟୋମେଟିକ୍ ହେଇଯିବ। ବୁଝିପାରିଲେ ନା ବୁଝିପାରିଲେନି? କେବଳ ଆପଣମାନଙ୍କୁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଇଦେଉଛି, ବାସ୍ ଏତିକି ଯଦି ଆପଣମାନେ ପଢ଼ି ଦେଉଛନ୍ତି, ତାହେଲେ କାଲି ପାଇଁକି ଆପଣମାନଙ୍କର ଏକ୍ଜାମ୍ ବହୁତ ହି ବଢ଼ିଆ ହେବ। ଏକ୍ଜାମ୍କୁ ଯେତିକି ବେଳେ ଯିବେ, ଯେତିକି ବେଳେ କୋଶ୍ଚିନ୍ ଦେବେ, ଆପଣମାନେ ଆନ୍ସର୍ ଲେଖିପାରିବେ। ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ ହେବ। ଖାଲି ଆପଣମାନେ ପଢ଼ିକି ଯିବା ଆବଶ୍ୟକ। ହେଲା, ପଢ଼ିକି ଗଲେ ଆପଣମାନେ ଲେଖିପାରିବେ। ଯଦି ନ ପଢ଼ିକି ଯାଉଛନ୍ତି, ଲେଖିବେ ବା କ'ଣ? ମୁଁ କହିବା ଅନୁସାରେ ଆପଣ ଯଦି ପଢ଼ନ୍ତି, ତାହେଲେ କ'ଣ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆସିଥିବ, ଆପଣମାନେ ଲେଖିପାରିବେ। ମୋ କହିବା ଅନୁସାରେ ଆପଣମାନେ ଯଦି ନ ପଢ଼ନ୍ତି, ହଁ କୋଶ୍ଚିନ୍ ଦିଆ ତ ହେଇଗଲା, କିଏ ପଢ଼ୁଛି, ତାହେଲେ କିଏ ପଢ଼ୁଛି ହେଇକି ରହିଯିବ ଏକା। ବୁଝିପାରୁଛନ୍ତି ନା ନାହିଁ? ଠିକ୍ ଅଛି, ଆପଣମାନେ ନୂଆ କରିକି ଆମ ଚ୍ୟାନେଲରେ ଅଛନ୍ତି, ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କୁ ଗାଳି ଦେଉଛି, ବଟ୍ ଏଇଟା ମୁଁ ଆପଣମାନଙ୍କୁ ଗାଳି ଦେଉନି ପିଲାମାନେ, ମୁଁ ଆପଣମାନଙ୍କୁ ବାସ୍ ଗାଇଡ଼ କରୁଛି। ତେଣୁ କରିକି ଛାଡ଼ିବାନି କି ଯାହା ବି ପଢ଼ିକି ଯାଇଥିବା, ଆମକୁ କୋଶ୍ଚିନ୍ ଦିଆଯାଉଛି, ଆମେ ପଢ଼ିବାନି? ଆମକୁ ଯଦି କୋଶ୍ଚିନ୍ ଦିଆଯାଉଛି, ଆମେ ନ ପଢ଼ିବା, ତାହେଲେ ଆମର ଭୁଲ ଏକା। ହେଲା, ଆମେ ଏତିକି ପଢ଼ିକି ଯିବା। ପଢ଼ିକି ଯିବା ସ୍ଥଳେ ଯାହା ବି ଆମର କୋଶ୍ଚିନ୍ ଆସିଥିବ, ଆମେ ଲେଖିବା। ଏଥିମଧ୍ୟରୁ ତ ମୁଁ କହୁଛି କୋଶ୍ଚିନ୍ ହିଁ ଆସିବ, ୟା ବାହାରୁ ଆଉ କୌଣସି କୋଶ୍ଚିନ୍ ପିଲାମାନେ ଆସିବନି। ହେଲା କି? ତେଣୁ ଆମର ଗୋଟେ ଟ୍ରଷ୍ଟ ରହିବା ଆବଶ୍ୟକ ନାହିଁ, ମୁଁ ଯେତିକି ପଢ଼ିଛି ମୁଁ ସେତିକି ଲେଖିକି ଆସିବି। ଆମର ଏଇଟା ଗୋଟେ ମାଇଣ୍ଡ ସେଟ୍ ରହିବା ଆବଶ୍ୟକ। ହେଲା, ସେଇ ଅନୁସାରେ ଆପଣମାନେ ଏକ୍ଜାମକୁ ଯାଇକି ଲେଖିକି ଆସିବେ। ଓକେ, ପୁନର୍ଜାଗରଣ ବିଷୟରେ ଆପଣମାନଙ୍କୁ କହିଲି ନା ମୁଁ। ନେକ୍ସଟ ତାପରେ ଦେଖିବା ଆଉ କିଛି କୋଶ୍ଚିନ୍। ହେଲା, ଜଲ୍ଦି ଜଲ୍ଦି ଦେଖିଦେବା ପିଲାମାନେ, କାହିଁକିନା ଆପଣମାନେ ମଧ୍ୟ ପଢ଼ିବା ଆବଶ୍ୟକ। ପୁନର୍ଜାଗରଣର କେଉଁ ଦେଶରୁ ଆରମ୍ଭ ହୋଇଥିଲା? ପୁନର୍ଜାଗରଣର କଳା କ'ଣ? ସ୍ଥାପତ୍ୟ କଳା କ'ଣ? ଏସବୁ 2 ମାର୍କ ପିଲାଟା ଆସିବ। ହେଲା, 2 ମାର୍କ କୋଶ୍ଚିନ୍ ଗୁଡ଼ିକ ଆସିବ। ମୂର୍ତ୍ତିକଳା କ'ଣ? ନେକ୍ସଟ ଯଦି ଦେଖିବା, ଏଇଠି ଆପଣମାନଙ୍କର ଦେଇଛି ପୁନର୍ଜାଗରଣ ସାହିତ୍ୟ କ'ଣ, ଧର୍ମ ସଂଶୋଧନ ଆନ୍ଦୋଳନ କ'ଣ, ପ୍ରୋଟେଷ୍ଟାଣ୍ଟ କାହାକୁ କୁହାଯାଏ, ଚର୍ଚ୍ଚ ସଂଶୋଧନର ଅର୍ଥ କ'ଣ। ତାପରେ ଏଇଠି ଯଦି ଦେଖିବା ଆଉ ଦେଇଛି ଜାତୀୟ ରାଷ୍ଟ୍ର କ'ଣ, ୟୁରୋପୀୟ ରାଷ୍ଟ୍ର ବ୍ୟବସ୍ଥା କ'ଣ, ସର୍ବଶକ୍ତିଶାଳୀ ରାଜତନ୍ତ୍ର କହିଲେ ତୁମେ କ'ଣ ବୁଝ? ହେଲା, ତାପରେ ଆଉ ଯଦି ଦେଖିବା ଏଠି କ'ଣ ଦେଇଛି ନା ଆର୍ଥିକ ସନ୍ତୁଳନର ସ୍ଥାନାନ୍ତରଣ କ'ଣ, ମେଡିଟେରିଆନ ସମୁଦ୍ର କ'ଣ, ଆଟଲାଣ୍ଟିକ୍ ବ୍ୟାପାର ଅର୍ଥ କ'ଣ, ବାଣିଜ୍ୟିକ ବିପ୍ଳବ କ'ଣ। ହେଲା, ତାପରେ ଆମର ଏଠି ଯଦି ଦେଖିବା ଆଉ କ'ଣ ଦେଇଛି, ବାଣିଜ୍ୟିକ ବିପ୍ଳବ କେବେ ଆରମ୍ଭ ହେଲା, ଶିଳ୍ପ ବୃଦ୍ଧିର ଅର୍ଥ କ'ଣ, ଶିଳ୍ପୀକରଣ କ'ଣ। ତାପରେ ଆମର ଏଠି ଆଉ ଗୋଟେ କୋଶ୍ଚିନ୍ ଯଦି ଦେଖିବା କ'ଣ ଦେଇଛି ନା ଶିଳ୍ପ ବିକାଶର ଗୋଟେ ପ୍ରଭାବ ଲେଖ। ଏବେ ଲଙ୍ଗ କୋଶ୍ଚିନ୍ କିଛିଟା ଜାଣିବା। ଲଙ୍ଗ କୋଶ୍ଚିନ୍ ଦେଖନ୍ତୁ କେମିତି ଆସିବ। ୟୁରୋପରେ ମାନବତାବାଦର ସାମାଜିକ ମୂଳ ଓ ପ୍ରସାର ବିଷୟରେ ଲେଖ। ମୁଁ ଆପଣମାନଙ୍କୁ କହିଦେଉଛି 5 ମାର୍କ 8 ମାର୍କ ବିଷୟରେ କ'ଣ ନା ସବୁ 5 ମାର୍କ ପାଇଁକି ପଢ଼ିବେ। ତାମାନେ କ'ଣ 8 ମାର୍କ ଆପଣମାନେ ପଢ଼ିବେନି କି? ପଢ଼ିବେ। କ'ଣ ପଢ଼ିବେ? 8 ମାର୍କ ପାଇଁକି ପ୍ରିପାରେସନ୍ ହେବା ଦରକାର ନାହିଁ, 5 ମାର୍କ ପଢ଼ିଦେବେ। 8 ମାର୍କରେ କୋଶ୍ଚିନ୍ ଆସିଲେ 5 ମାର୍କ ଯାହା ବି ପଢ଼ିକି ଆସିଥିବେ ସେଇଥିରେ ଆଉ 5-7 ଲାଇନ୍ ଆଡ଼୍ କରିକି ସେଇଟାକୁ ରିପିଟ୍ କରି କରି ଲେଖିଦେଲେ ମଧ୍ୟ ଚଳିବ। ହେଲା, କାରଣ 8 ମାର୍କ ଯଦି ସବୁ ପଢ଼ିବା ଆମ ପାଖରେ ସମୟ ନାହିଁ, ଆମକୁ ସେ ଅନୁସାରେ ପ୍ରିପାରେସନ୍ କରିବାକୁ ମଧ୍ୟ ପଡ଼ିବ। ହେଲା କି? 5 ମାର୍କ ପାଇଁକି ପଢ଼ି ଦିଅନ୍ତୁ, ହେଇଯିବ। ହେଲା, ଏଇ ସେମିଷ୍ଟରଟା ଯାଇ ଯାଇକରି ଆମେ ଲେଖିକି କେମିତି ପାସ୍ ହେଇଗଲେ ନେକ୍ସଟ ସେମିଷ୍ଟରଠୁ ଆଉ ଏଇ ଭୁଲ କରିବାନି। ଆମେ ଆମ ଚ୍ୟାନେଲ୍ ସହିତ, ଏଇ ଯେଉଁ ଚ୍ୟାନେଲ୍ ରହିଛି ସାଇକୋଲୋଜି ଅନର୍ସ କ୍ଲାସ୍, ଏଇ ଚ୍ୟାନେଲ୍ ସହିତ ଆମେ ସମସ୍ତେ ଯୋଡ଼ି ହେଇକି ରହିବା ଡିପାର୍ଟମେଣ୍ଟର ସବୁ ଛାତ୍ରଛାତ୍ରୀମାନେ। ନେକ୍ସଟ ସେମିଷ୍ଟରଠୁ ଆମର ଭଲସେ ପୁରା ଆପଣମାନଙ୍କୁ ପ୍ରଥମରୁ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେବି, ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ ହେଉଥିବେ। ଓକେ, ହଉ, ଆମର କ'ଣ ଦେଲା ନା ୟୁରୋପରେ ମାନବତାବାଦର ସାମାଜିକ ମୂଳ ଓ ପ୍ରସାର ବିସ୍ତାରରେ ବିଷୟରେ ବିସ୍ତାରରେ ଲେଖ, ହେଲା କି? ତାପରେ ଆପଣମାନଙ୍କର ଆଉ କ'ଣ ଦେଇଛି ନା ମାନବତାବାଦର ବୈଶିଷ୍ଟ୍ୟ ଓ ପ୍ରଭାବ ବ୍ୟାଖ୍ୟା କର। ଏଗୁଡ଼ିକ ସବୁ ଲଙ୍ଗ କୋଶ୍ଚିନ୍ ପିଲାମାନେ, ହେଲା। ଲଙ୍ଗ କୋଶ୍ଚିନ୍ 8 ମାର୍କ 5 ମାର୍କ ପାଇଁକି ପଢ଼ିବେ ଆଉ କ'ଣ ହେଲା। 5 ମାର୍କ 8 ମାର୍କରେ ଏଭଳି କୋଶ୍ଚିନ୍ ଆପଣମାନଙ୍କର ଆସିପାରିବ। ପୁନର୍ଜାଗରଣ କାଳରେ କଳା, ସ୍ଥାପତ୍ୟ, ମୂର୍ତ୍ତିକଳା, ଚିତ୍ରକଳା ଓ ସାହିତ୍ୟର ଭୂମିକା ଆଲୋଚନା କର। ନେକ୍ସଟ ଏଠି ଆପଣମାନଙ୍କର ଦେଲା ପୁନର୍ଜାଗରଣର କାରଣ, ପରିଣାମ ବିଷୟ ବିସ୍ତାରିତ କରିକି ଲେଖିବା ପାଇଁ। ପୁନର୍ଜାଗରଣ ୟୁରୋପର ସମାଜ ଓ ସଂସ୍କୃତିକୁ କିପରି ପରିବର୍ତ୍ତନ କଲା ତାକୁ ବ୍ୟାଖ୍ୟା କରିକି ଲେଖିବା ପାଇଁ, ହେଲା। ତାପରେ ଏଇଠି ଆପଣମାନଙ୍କର ଆଉ ଗୋଟେ ଦେଇଛି କ'ଣ, ଧର୍ମ ସଂଶୋଧନ ଆନ୍ଦୋଳନର ଉତ୍ପତ୍ତି ଆଉ ବିସ୍ତାର ଭିତରେ ବିଷୟରେ ଲେଖିବା ପାଇଁ। ଧର୍ମ ସଂଶୋଧନର କାରଣ, ପ୍ରଭାବ। ତାମାନେ କ'ଣ, ଗୋଟେ କୋଶ୍ଚିନ୍ ଆପଣମାନେ ମାନେ ଡାଇରେକ୍ଟ ଗୋଟେ କୋଶ୍ଚିନ୍ ପୁରା ଏକାଥରେ ଆପଣମାନେ ଲେଖିଦେବେ, ଖାତାରେ ନୋଟ୍ କରିକି ପଢ଼ିଦେବେ କ'ଣ ନା ଧର୍ମ ସଂଶୋଧନ ଆନ୍ଦୋଳନର ଉତ୍ପତ୍ତି, କାରଣ, ପ୍ରଭାବ, ପ୍ରସାର, ଏତିକ ହେଇଗଲା। ସେ ଯାହା ବି କୋଶ୍ଚିନ୍ ଆସୁଛି, ଉତ୍ପତ୍ତି ପ୍ରସାର ଆସିଲେ କ'ଣ କାରଣ ପ୍ରଭାବ ଲେଖିଲେ ହେବନି କି? ହେବ, ସେଇଥିରେ ମିଶେଇକି ଲେଖିଦେବେ ଏକା, ହେଲା। କାରଣ ପ୍ରଭାବ ଆସିଲେ ଉତ୍ପତ୍ତି ବିସ୍ତାର ଲେଖିବେନି, କାରଣ ପ୍ରଭାବ ଲେଖିବେ, ତା ସହିତ ଉତ୍ପତ୍ତି ବିସ୍ତାର ମଧ୍ୟ ମିଶେଇକି ଲେଖିଦେବେ, ହେଲା। ଆଉ କାରଣ ପ୍ରଭାବ ମୁଁ ପଢ଼ିକି ଯାଇଛି ତ ଉତ୍ପତ୍ତି ବିସ୍ତାର ଆସିନି ମୁଁ ଲେଖିବିନି, ସେଇଟା ଯଦି ଆପଣଙ୍କର ଗୋଟେ ଭୁଲ ଧାରଣା, ବୁଝିପାରୁଛନ୍ତି? ତାପରେ ଏଇଟା ଆପଣମାନଙ୍କର ଆଉ ଗୋଟେ ଦେଲା କ'ଣ ନା କାଥଲିକ ଓ ପ୍ରୋଟେଷ୍ଟାଣ୍ଟ ମଧ୍ୟରେ ପାର୍ଥକ୍ୟ ବ୍ୟାଖ୍ୟା କର। ସ୍ପେନ୍, ଫ୍ରାନ୍ସ, ଇଂଲଣ୍ଡ ଓ ରୁଷିଆରେ ରାଷ୍ଟ୍ର ବ୍ୟବସ୍ଥାର ଉଦୟ ବିବରଣୀ ଦିଅ। ଜାତୀୟ ରାଷ୍ଟ୍ର ଗଠନର କାରଣ ଓ ବୈଶିଷ୍ଟ୍ୟ ଆଲୋଚନା କର। ସବୁ 8 ମାର୍କ ଆଉ 5 ମାର୍କ ଲଙ୍ଗ କୋଶ୍ଚିନ୍ ପାଇଁକି ମେଜର ପେପର 6ର ହିଷ୍ଟ୍ରି ଅନର୍ସର ଏସବୁ ଆପଣମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଦିଆଯାଉଛି। ଓକେ, ତାପରେ ସର୍ବଶକ୍ତିଶାଳୀ ରାଜତନ୍ତ୍ରର ବିକାଶ ବ୍ୟାଖ୍ୟା କର। ଏଇଠି ଆପଣମାନଙ୍କର ଆଉ ଗୋଟେ କୋଶ୍ଚିନ୍ ଦେଲା, ୟୁରୋପୀୟ ଅନ୍ୱେଷଣ ଯାତ୍ରାର ଉଦ୍ଦେଶ୍ୟ ଓ ପ୍ରଭାବ ବିଷୟରେ ଆଲୋଚନା କର। 5 ମାର୍କ ଆସିପାରିବ, 8 ମାର୍କ ମଧ୍ୟ ଆସିପାରିବ। ଆମେରିକା ବିଜୟର କାରଣ ପରିଣାମ ବିଷୟରେ ଲେଖ, 8 ମାର୍କ 5 ମାର୍କ ଅଛି, ହେଲା। ତାପରେ ଆପଣମାନଙ୍କର ଏଇଠି ରହିଲା ଖଣି କାମ, ପ୍ଲାଣ୍ଟେସନ୍ ପ୍ରଥାର ଉନ୍ନତି ବିଷୟରେ ବିବରଣୀ ଦିଅ। ଆଫ୍ରିକୀୟ ଦାସ ପ୍ରଥାର କାରଣ ଓ ପ୍ରଭାବ, ହେଲା। 8 ଆଉ 5 ମାର୍କ ପାଇଁକି ମୁଁ କହୁଛି, ହେଲା। ତାପରେ ଏଇଠି ଆପଣମାନଙ୍କର ଆଉ ଦେଇଛି କ'ଣ ନା ଅନ୍ୱେଷଣ, ବିଜୟ ଓ ଦାସ ପ୍ରଥା ମଧ୍ୟରେ ସମ୍ପର୍କ ଆଲୋଚନା କର। ତାପରେ ଏଇଠି ଆପଣମାନଙ୍କର ଆଉ କୋଶ୍ଚିନ୍ ରହିଲା କ'ଣ ନା ପରିବର୍ତ୍ତନ କାଳରେ ଆର୍ଥିକ ବିସ୍ତାର ଓ ଶିଳ୍ପ ଉତ୍ପାଦନ ବିଷୟରେ ବିସ୍ତାରିତ ଆଲୋଚନା କର। ପରିବର୍ତ୍ତନ କାଳରେ ବ୍ୟାପାର ଓ ବାଣିଜ୍ୟ ଉନ୍ନତି ବିଷୟରେ ଆଲୋଚନା କର। ମାନେ ଆର୍ଥିକ ବିସ୍ତାର, ଶିଳ୍ପ ଉତ୍ପାଦନ, ବ୍ୟାପାର, ବାଣିଜ୍ୟ, ହେଲା। ଏଇ ଚାରିଟା ଯାକ ଆପଣମାନେ ଅଳ୍ପ ଅଳ୍ପ କରିକି ପଢ଼ି ଦେଇଥିବେ। କୋଶ୍ଚିନ୍ ଯାହା ବି ଆସିଲେ ମଧ୍ୟ ଚାରିଟା ଯାକ ମିଶାମିଶି କରିକି ଲେଖିଦେବେ, ହେଲା। କାରଣ ସମୟ ଆପଣମାନଙ୍କ ହାତରେ କମ୍। ସବୁ ଯାକ ଗୋଟେ ଗୋଟେ କରିକି ମୁଁ ପଢ଼ିବି, ଗୋଟେ ଗୋଟେ କରିକି ଲେଖିବି, ପର୍ଟିକୁଲାର ଆନ୍ସର୍ ଲେଖିବି। ସେମିତି ଯଦି ମାଇଣ୍ଡ ସେଟ୍ ରଖୁଛନ୍ତି, ତାହେଲେ ମାନେ ବର୍ତ୍ତମାନ ସମୟରେ ପ୍ରିପାରେସନ୍ କରିବାଟା ଆମ ପାଇଁ ବହୁତ ହାର୍ଡ଼ ହେଇଯିବ, ହେଲା କି? ନଗର ବିକାଶ ଓ ନଗର ଜୀବନରେ ବୈଶିଷ୍ଟ୍ୟ ବିବରଣୀ ଲେଖ। ଆର୍ଥିକ ବିକାଶ ଓ ନଗରୀକରଣ ମଧ୍ୟରେ ସମ୍ପର୍କ ଆଲୋଚନା କର। ନେକ୍ସଟ ଏଠି ଦେଇଛି ପରିବର୍ତ୍ତନ କାଳରେ ଶିଳ୍ପ, ବ୍ୟାପାର ଓ ନଗର ଜୀବନର ପ୍ରଭାବ ବ୍ୟାଖ୍ୟା କର, ହେଲା। ଏତେ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ରେ ପଳେଇଲା। ବାକି ଏଇଠି ଆଉ ରହିଛି କ'ଣ ନା ଆଉ ଗୋଟେ ଏଇଠି ଆପଣମାନଙ୍କର ରହିଲା ମେଡିଟେରିଆନ୍ ଠାରୁ ଆଟଲାଣ୍ଟିକକୁ ଆର୍ଥିକ ସନ୍ତୁଳନ ସ୍ଥାନାନ୍ତରକରଣ କାରଣ ଓ ପ୍ରଭାବ ବିସ୍ତାରିତ କରିକି ଲେଖିବା ପାଇଁ। ବାଣିଜ୍ୟିକ ବିପ୍ଳବର କାରଣ ସ୍ୱଭାବ ବିଷୟରେ ବିସ୍ତାରିତ କରିକି ଲେଖିବା ପାଇଁ କହିଛି। ତାପରେ ଏଇଠି ଆପଣମାନଙ୍କର ଦେଲା ଶିଳ୍ପ ବୃଦ୍ଧି ଓ ତାହାର ସମାଜ ଅର୍ଥନୀତି ଉପରେ ପ୍ରଭାବ ବିବରଣୀ ଦିଅ ବୋଲିକି। ବାଣିଜ୍ୟିକ ବିପ୍ଳବ ୟୁରୋପର ଅର୍ଥନୀତିକୁ କିପରି ପରିବର୍ତ୍ତନ କରିଥିଲା ତାକୁ ବ୍ୟାଖ୍ୟା କରିକି ଲେଖିବା ପାଇଁ କହିଛି। ତାପରେ ଏଇଠି ଆଉ ଗୋଟେ ଦେଲା କ'ଣ ନା ଶିଳ୍ପ ବିକାଶ ଓ ବ୍ୟାପାର ବୃଦ୍ଧି ମଧ୍ୟର ସମ୍ପର୍କ ଆଲୋଚନା କର, ହେଲା। ବାସ୍ ଏତିକି ହିଁ ଆପଣମାନଙ୍କର ରହୁଛି। ଆପଣମାନଙ୍କର ହିଷ୍ଟ୍ରିରେ ଟିକେ ଅଧିକା କୋଶ୍ଚିନ୍ ରହୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ, ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଆପଣମାନେ ଯେମିତି ପଢ଼ାପଢ଼ି କରୁଛନ୍ତି, ଏଭଳି ଭାବରେ ଆପଣମାନେ ପଢ଼ାପଢ଼ି କରନ୍ତୁ, ହେଇଯିବ, ହେଲା। ମେଜର ପେପର 6ର ମୁଁ ସିଲେକ୍ସନ୍ କୋଶ୍ଚିନ୍ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଇଥିଲି, ସେ ଅନୁସାରେ ଆପଣମାନେ ପଢ଼ାପଢ଼ି କରନ୍ତୁ। ବାକି ଡିପାର୍ଟମେଣ୍ଟର ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ମେଜର ପେପର 7 ପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, ହେଲା। ଆଉ ଯଦି 6ର କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ପିଲାମାନେ ମୁଁ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।